ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଡିସିପି ଜଗମୋହନ ମୀନା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଏ ଖବର କେତେ ଦୂର ସତ୍ୟ ଆମେ ଆପଣଙ୍କୁ ଡିଟେଲ୍ସରେ କହିବୁ। କାହା ଚାପରେ ଇସ୍ତଫା ଦେଇଛନ୍ତି ନା ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି? ଦର୍ଶକ ବନ୍ଧୁ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ହଠାତ୍ ନିଜ ପଦରୁ କାହିଁକି ଇସ୍ତଫା ଦେଲେ, ଏବେ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ମହାପାତ୍ରଙ୍କ ରିପୋର୍ଟ ଅନୁସାରେ ଆଇପିଏସ୍ ଜଗମୋହନ ମୀନା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ସରକାର କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି। ଏହା ଉପରେ ବିଚାର ଚାଲିଛି। ଦର୍ଶକ ବନ୍ଧୁ, ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ମୋର ବ୍ୟକ୍ତିଗତ କାରଣ ଏବଂ ମୋତେ ବିଜନେସ୍ କରିବାର ଅଛି, ପ୍ରାଇଭେଟ୍ ସେକ୍ଟରକୁ ଯିବାର ଅଛି, ସେଥିପାଇଁ ମୋତେ ଇସ୍ତଫା ଦେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଜଗମୋହନ ମୀନା ହେଉଛନ୍ତି 2013 କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ। ସେ ପୂର୍ବରୁ ଅନୁଗୁଳ ଓ ଗଞ୍ଜାମର ଏସ୍ପି ଏବଂ କଟକ ଡିସିପି ଭାବେ କାମ କରିଥିଲେ। 28 ଫେବୃଆରୀ 2025ରେ ସେ ଭୁବନେଶ୍ୱର ଡିସିପି ଭାବେ ନିଯୁକ୍ତି ହୋଇଥିଲେ। ସୂତ୍ର ଅନୁସାରେ ଯଦି ଇସ୍ତଫା ପତ୍ର ଗ୍ରହଣ ହୁଏ, ତେବେ ସେ ବେସରକାରୀ କ୍ଷେତ୍ରରେ ଚାକିରି କରିପାରନ୍ତି କିମ୍ବା ନିଜସ୍ୱ ଉଦ୍ୟମରେ କିଛି ବିଜନେସ୍ କରିପାରନ୍ତି। ଖବର ଏହା ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆରେ ଉଲ୍ଲେଖ ଅଛି ଯେ ବାଲିଅନ୍ତାର କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ସମାଲୋଚନାର ବହୁତ ସମ୍ମୁଖୀନ ହୋଇଥିଲା। ଏହି ସମୟରେ ତାଙ୍କର ହଠାତ୍ ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଇସ୍ତଫାର ପ୍ରକୃତ କାରଣ କ'ଣ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ସରକାରଙ୍କ ଚାପରେ ଇସ୍ତଫା ଦେଇଛନ୍ତି, ତାହେଲେ ଏହା ପଛରେ ବହୁତ କିଛି ରହସ୍ୟ ଲୁଚି ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଜଗମୋହନ ମୀନା ନିଜର ବେସରକାରୀ ସଂସ୍ଥା, ନିଜର କିଛି ବିଜନେସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏହା ମଧ୍ୟ କହି ଏଡ଼ାଇ ଯାଇପାରିବ ନାହିଁ ଦର୍ଶକ ବନ୍ଧୁ, ଯେ ସରକାରଙ୍କ ଚାପ ମଧ୍ୟ ଥାଇପାରେ। କାହିଁକି ନା ପୂର୍ବରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ପରେ ପୋଲିସ ଉପରେ, ସରକାରଙ୍କ ଉପରେ ଲୋକମାନେ ଆଙ୍ଗୁଳି ଉଠାଇଥିଲେ। ଏହା କେତେ ଦୂର ସତ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।